ଏସଏସବି ଟେକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧବପୁର ପଞ୍ଚାୟତ ଅନ୍ତର୍ଗତ ବରହମପୁର ଗାଁରେ ଏସଏସବି ଟେକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଧୁମଧାମରେ ଉଦଯାପିତ ହୋଇଯାଇଛି। ଦ୍ୱିତୀୟ ବର୍ଷରେ ପ୍ରବେଶ କରିଥିବା ଏହି ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିଥିଲା ବେଳେ ଏଥିରେ ମୋଟ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ଯୁବକମାନଙ୍କ ଉଦ୍ୟମରେ ଆୟୋଜିତ ଏହି କ୍ରିକେଟ ମହୋତ୍ସବ ଦର୍ଶକମାନଙ୍କ ମଧ୍ୟରେ ଭାରି ଉତ୍ସାହ ସୃଷ୍ଟି କରିଥିଲା। 3 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତିଦିନ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଦଳମାନେ ନିଜର କ୍ରିକେଟ କୌଶଳ ପ୍ରଦର୍ଶନ କରିଥିଲେ। ଫାଇନାଲ ମ୍ୟାଚ୍ରେ ଏହି AB 11 star Tihidi, BD sporting ନଳଗୋହିରା ମଧ୍ୟରେ ଜବରଦସ୍ତ ମୁକାବିଲା ହୋଇଥିଲା। ଟସ୍ ଜିତି AB 11 star ପ୍ରଥମେ ବ୍ୟାଟିଂ କରି ଧାରାବାହିକ ଭାବେ ରନ୍ ସଂଗ୍ରହ କରି 197 ରନ୍ର ଏକ ମଜବୁତ ଲକ୍ଷ୍ୟ ରଖିଥିଲେ। ଦଳର ବ୍ୟାଟ୍ସମ୍ୟାନମାନେ ଆକର୍ଷଣୀୟ ସଟ୍ ଖେଳି ଦର୍ଶକମାନଙ୍କୁ ମନୋରଞ୍ଜନ ଦେଇଥିଲେ। ଜବାବରେ ବିଡି ସ୍ପୋର୍ଟିଂ ନଳଗୋହିରା ଦଳ ଭଲ ଆରମ୍ଭ କରିଥିଲେ ମଧ୍ୟ ମଧ୍ୟଭାଗରେ ୱିକେଟ୍ ହରାଇବାରୁ ଲକ୍ଷ୍ୟକୁ ପହଞ୍ଚି ପାରିନଥିଲେ। ସମସ୍ତ ଓଭର ଖେଳି ସେମାନେ 167 ରନ୍ କରିଥିଲେ ଏବଂ 30 ରନ୍ରେ ପରାଜିତ ହୋଇଥିଲେ। ଫଳରେ AB 11 star Tihidi ଦଳ ବିଜେତା ହୋଇଥିଲା। ସ୍ଥାନୀୟ ଯୁବନେତା ମାନସ ଦାସ ଓ ନାଲଗୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଅଭୟ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳକୁ ଉପଭୋଗ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେମାନେ କହିଥିଲେ ଯେ ଏପରି ଟୁର୍ଣ୍ଣାମେଣ୍ଟ ଗ୍ରାମୀଣ ଅଞ୍ଚଳରେ କ୍ରିକେଟ ପ୍ରତି ଆଗ୍ରହ ବଢ଼ାଇବା ସହ ଯୁବମାନଙ୍କୁ ସଠିକ୍ ଦିଗରେ ଆଗେଇ ନେବାରେ ସାହାଯ୍ୟ କରେ। ଅନ୍ତେ ବିଜେତା AB 11 star ଦଳକୁ 8000 ଟଙ୍କା ନଗଦ ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ରନର୍ସ ଅପ୍ ବିଡି ସ୍ପୋର୍ଟିଂ ନଳଗୋହିରା ଦଳକୁ 5000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବହୁ ସଂଖ୍ୟକ କ୍ରିକେଟ ପ୍ରେମୀ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିଥିଲେ ଏବଂ ଖେଳାଳିମାନଙ୍କୁ ହୋଲ୍ଡ କରି ଉତ୍ସାହିତ କରିଥିଲେ। ଏ ଟୁର୍ଣ୍ଣାମେଣ୍ଟ ଅଞ୍ଚଳରେ ଏକ କ୍ରୀଡ଼ା ମହୋତ୍ସବର ରୂପ ନେଇଥିବା ଦେଖିବାକୁ ମିଳିଛି।
ଏଠି ଯୋଉ ସାଂସିକ ମାଧପୁର ପଞ୍ଚାୟତର ସାଂସିକପୁର ଗାଁରେ ପଡ଼ିଆ ନଥାଇ ମଧ୍ୟ ବିଲରେ ଯୋଉ ପ୍ରକାର ଆୟୋଜନ କରି ସେମାନେ ଖେଳ କରୁଛନ୍ତି, ତାକୁ ଆମେ ପ୍ରଶଂସା ନ କରି କେହି ରହିପାରିବେନି। ପ୍ରଶଂସାର ଯୋଗ୍ୟ। ଏଠି ପିଲାମାନଙ୍କ ମନରେ ଯୋଉ ଉତ୍ସାହ ଅଛି, ଏମାନେ ଖେଳୁଆଡ଼ ମନୋବୃତ୍ତି ନେଇକି ଏବଂ ଉତ୍ସାହିତ ହୋଇ ଏମାନେ ଖେଳଟି ଆୟୋଜନ କରିଥିଲେ। ଖୁବ ସୁନ୍ଦର ଖେଳଟି ଆୟୋଜନ, 3 ଦିନ ଧରି ଖେଳ ଚାଲିଥିଲା। ଆଜି ଉଦଯାପନ ଜୀବନ ଦିବସରେ ଆମେ ଆସି ପହଞ୍ଚିଛୁ। ମୁଁ ଏବଂ ମୋ ସହିତ ଆମର ଯୁବ ନେତା ମାନସ ଭାଇ ଅଛନ୍ତି। ଏଇ ଯୋଉ ଖେଳଟି ଖୁବ ସୁନ୍ଦର ଭାବରେ ଆୟୋଜନ କରିଥିଲେ, ଖୁବ ଶାନ୍ତି ଶୃଙ୍ଖଳାର ସହିତ ଖୁବ ଧୁମଧାମରେ ଆୟୋଜନ କରିଥିଲେ। ଯାଉ ଦୁଇଟି ଟିମ୍ ଆସି ଏଠି ଅଂଶଗ୍ରହଣ କରିକି ଫାଇନାଲ ମ୍ୟାଚରେ ଜିତି ୱିନ୍ କରିଛନ୍ତି ଏବଂ ଜଣେ ପରାଜିତ ହେଇଛନ୍ତି। ତେଣୁ ଭଲ ସବୁ କିଛି ଭଲ ଅଛି। ଏସଏସବି ଟେକକୁ ଆମେ ଧନ୍ୟବାଦ ଦେବୁ ଯେ ଏଇପରି ଯୁବକମାନଙ୍କୁ ନେଇକି ଆଗକୁ ଚାଲନ୍ତୁ। ଆମେ ସବୁବେଳେ ତାଙ୍କ ସାଙ୍ଗରେ ରହିବୁ ଏଇପରି। ଆଉ ଏ ଗାଁରେ ମଧ୍ୟ ଗୋଟେ ଚେଷ୍ଟା କରି ଯଦି ପଡ଼ିଆଟି ତିଆରି କରିପାରନ୍ତେ, ତେବେ ଆମେ ବି ତାଙ୍କୁ ସମର୍ଥନ ଦେଇକି କେମିତି ପଡ଼ିଆରେ କାମ ହେଇପାରନ୍ତା, ସେ ବ୍ୟବସ୍ଥା ବି ଆମେ କରିପାରନ୍ତୁ।
ଶଙ୍କର୍ଷଣ ବିଶ୍ୱାଳ ଏବଂ ସୁଧାଂଶୁ ବିଶ୍ୱାଳ ମହୋଦୟଙ୍କୁ ଆମ ଭଳି ତଳୁଆ ଅଞ୍ଚଳରେ ସେ ଯେଉଁଭଳି ଭାବରେ ଉଦ୍ୟମ କରି ଯୁବଗୋଷ୍ଠୀକୁ ଏକତ୍ରିତ କରି ଏ ଯେଉଁ ଏତେ ବଡ଼ ଖେଳର ଆୟୋଜନ କରୁଛନ୍ତି, ଗଲା 2 ବର୍ଷ ହବ ସେ ଆୟୋଜନ କରୁଛନ୍ତି। ଆୟୋଜନଟି ବହୁ ଉଚ୍ଚ କୋଟିର ହେଉଛି, ଯାହା ଶୃଙ୍ଖଳିତ ଖେଳ ପରିଚାଳନା କରୁଛନ୍ତି। ଆମ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ ଏ ଗର୍ବ ଓ ଗୌରବର ବିଷୟ। ଏସଏସବି ଟେକ୍ର ଏଇ ଯୋଉ ଉଦ୍ୟମ, ଏ ଖାଲି ଏଇ ଉଦ୍ୟମ ନାହିଁ, ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ, ମନ୍ଦିର କୁହନ୍ତୁ କି କୌଣସି ଗାଁରେ କୋଉ ଅନୁଷ୍ଠାନ ଯଦି ଟିକେ ପ୍ରୋବ୍ଲେମରେ ଅଛି, ସେଠି ତାଙ୍କୁ କେମିତି ଉଠେଇବା କଥା ହେଉ, ତାଙ୍କର ବହୁ ଉଦ୍ୟମ ରହିଛି। ଆମେ ତାଙ୍କୁ ବହୁ ଭାବରେ ଭଲ ଭାବରେ ପାରିବାରିକ ସଦସ୍ୟ ଭଳିଆ ଆମେ ଜାଣିଛୁ। ତାଙ୍କ ଉଦ୍ୟମ ଆମ ଏ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ। ଆଜିର ମ୍ୟାଚଟି ବହୁ ଚିତ୍ତାକର୍ଷକ ଥିଲା। ଖେଳିଲେ, ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ। ଗୋଟେ ବିଲ ଗ୍ରାଉଣ୍ଡରେ ସେ ଏଭଳି ଭାବରେ ସ୍କୋର କରିପାରନ୍ତି, ଏଭଳି ଭାବରେ ଫିଲ୍ଡ କରିପାରନ୍ତି ବୋଲି ନିଜକୁ ପ୍ରମାଣିତ କଲେ। ବହୁ ଉଚ୍ଚକୋଟୀର ଖେଳ ସତ୍ତ୍ୱେ ତିହିଡି ଟିମ୍ ଫାଇନାଲରେ ୱିନ୍ କରିଛି। ଆମେ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ଫାଇନାଲରେ ରନର୍ସ ଅପ୍ ଯେଉଁ ଟିମ୍ ହେଲା, ତାକୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।